ନାହିଁ। ସାରା ଦୁନିଆର ଭଲ ଭେଲ ସବୁ ଚକା ଆଖି ତାର ନଜର ଦିଆ। ଜଗା_ଦିଅଁ_ବଡ଼_ରଙ୍ଗିଆ, ଜଗା_ଦିଅଁ_ବଡ଼_ରଙ୍ଗିଆ। ତାକୁ ଡାକି ଜାଣିଲା ଯିଏ, ଜଞ୍ଜାଳରୁ ତରିଲା ସିଏ। ତାକୁ ଡାକି ଜାଣିଲା ଯିଏ, ଜଞ୍ଜାଳରୁ ତରିଲା ସିଏ। ଭକତି ନଥାଇ ତୁଚ୍ଛା ମାଳି ଗଢ଼ା, କେଉଁ ସାଧୁପଣ କହିଲ ତାହା। ଜଗା_ଦିଅଁ_ବଡ଼_ରଙ୍ଗିଆ, ଦରିଆ ମଝିରେ ଲଗାଏ ନିଆଁ। ଆଜି ମହାପ୍ରଭୁଙ୍କର ଏକ ଦିବ୍ୟ ଲୀଳା। ଆଜି ହେଉଛି ମହାପ୍ରଭୁଙ୍କର ଅଧରପଣା ଲୀଳା। ଏ ଅଧରପଣା ମହାପ୍ରଭୁ ଭାଙ୍ଗନ୍ତି କ'ଣ ପାଇଁ ନା, ଆପଣମାନେ ଲକ୍ଷ୍ୟ କରିଥିବେ, ଶ୍ରୀ ଗୁଣ୍ଡିଚା ଦିନ ମହାପ୍ରଭୁ ନିଜର ଭାଇ ଭଉଣୀଙ୍କୁ ଧରି ବାହାରିଲେ କୁଆଡ଼େ ନା ମା ଗୁଣ୍ଡିଚାଙ୍କ ପାଖକୁ। କାହିଁକି ନା ମା ଗୁଣ୍ଡିଚାଙ୍କୁ କଥା ଦେଇଥିଲେ କି ମା, ମୁଁ ବର୍ଷକୁ ଥରୁଟିଏ ତୋ ପାଖକୁ ଯିବି, ମୁଁ ବର୍ଷକୁ ଥରୁଟିଏ ତୋ ପାଖକୁ ଯିବି, ତୋର ପୁଅ ହେଇକି ତୋ ପାଖରେ 7 ଦିନ ରହିବି। ସେଇଥିଲାଗି ବୋଧହୁଏ କବି ଗୋଦାବରୀଶ ମହାପାତ୍ର ଲକ୍ଷ୍ୟ କରିକି କହିଥିଲେ, କଜଳ ପାତିଆ ଭଦର ଲୋକ ହେ କଜଳ ପାତିଆ ଭଦର ଲୋକ, ଭଦରାମି ଯଦି ଶିଖିବାର ଅଛି କାଳିଆ ପାଖରୁ ପଚାରି ଶିଖ। ଦିନରେ ଝୁରୁଛି ମାଉସୀ ମାକୁ, ସଞ୍ଜରେ ଝୁରୁଛି ରାଧାକୁ, ରାତିରେ କହୁଛି ଲକ୍ଷ୍ମୀ ଲୋ, ମୁଁ ଝୁରୁଛି ତୋ ହାତ ରନ୍ଧାକୁ, ମୁଁ ଝୁରୁଛି ତୋ ହାତ ରନ୍ଧାକୁ। କେହି ଜଣେ ମହାପ୍ରଭୁଙ୍କୁ ପ୍ରଶ୍ନ କଲେ, ଆପଣ ଏ ଦିବ୍ୟ ଯାତ୍ରା ଭବ୍ୟ ଯାତ୍ରା ରଚିଲେ କ'ଣ ପାଇଁ? ମହାପ୍ରଭୁ କହିଲେ, ମୋ ସେବକମାନଙ୍କ ପାଇଁ। ନା କ'ଣ ପାଇଁ? ନା ମୋ ସେବକମାନେ ବର୍ଷ ଯାକ ମୋ ପାଖକୁ ଆଉଛନ୍ତି, ମୁଁ ଏମିତିଆ ମାଲିକ, ମୁଁ କ'ଣ ତାଙ୍କ ପାଖକୁ ଯିବିନି? ତେଣୁ ମୁଁ ତାଙ୍କ ପାଇଁ ବାହାରକୁ ଯିବି। ନା ତତ୍ପରେ ନା ମୋର ଭକ୍ତମାନେ ଠେଲା ପେଲା ଖାଇ ମୋ ପାଖକୁ ଆସୁଛନ୍ତି ଭିଡ଼ ଭିତରେ ଦର୍ଶନ କରିବା ପାଇଁ, ମୁଁ ଏମିତିଆ ଭଗବାନ, ମୁଁ କ'ଣ ମୋ ଭକ୍ତମାନଙ୍କ ପାଖକୁ ଯିବିନି? ତେଣୁ ମହାପ୍ରଭୁ ନିଜେ ଛେଚା କଚା ଖାଇ ବଡ଼ ଦେଉଳର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ି ଅସଂଖ୍ୟ ଅସହ୍ୟ ଗୁଳୁଗୁଳି ଆଉ ଝିପିଝିପି ବର୍ଷାକୁ ଖାତିରି ନ କରି ନିଜେ ଚାଲି ଆସନ୍ତି ମାନବୀୟ ମେଳା ଭିତରକୁ ଆଉ ଗୋଟିଏ ମାନବୀୟ ମହାମେଳା ରଚନା କରିବା ପାଇଁ। ତେଣୁ ଆସିଲା ପରେ ମହାପ୍ରଭୁ ଧନ୍ୟ କରନ୍ତି ଜଗତକୁ, ଚାହିଁ ବସିଥାନ୍ତି ଅନେକ ପତିତ, ପତିତମାନଙ୍କୁ ଉଦ୍ଧାର କରନ୍ତି, ଯାଇ ଗୁଣ୍ଡିଚା ଘରେ ପହଞ୍ଚନ୍ତି, ମାଙ୍କର ମନକୁ ସେଠି ତୋଷ କରନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଲକ୍ଷ୍ୟ କରନ୍ତି ମହାଲକ୍ଷ୍ମୀ ଯାଇ ସେଠି ପହଞ୍ଚନ୍ତି ଏବଂ ସେଠି ଦିବ୍ୟ ଲୀଳା ଅନୁଷ୍ଠିତ ହୁଏ। ତାପରେ ମହାପ୍ରଭୁ ବାହୁଡ଼ା ଦିନ ବାହୁଡ଼ି ଆସନ୍ତି, ରାଜନଗର ମାଉସୀ ମା ମନ୍ଦିରରେ ପୋଡ଼ ପିଠା ଭୁଞ୍ଜନ୍ତି ଏବଂ ତତ୍ପରେ ଗଜପତିଙ୍କର ରାଜନଗର ସମ୍ମୁଖରେ ଲକ୍ଷ୍ମୀ ନାରାୟଣ ଭେଟ ହୁଏ। ତାପରେ ଆସନ୍ତି ସିଂହଦ୍ୱାର ନିକଟରେ ରହିଯାଆନ୍ତି। ସେପଟେ କ'ଣ ହୁଏ ନା ଭକ୍ତ ବିଭୀଷଣଙ୍କୁ କଥା ଦେଇଥିଲେ, କ'ଣ ପାଇଁ ନା ହେମ ଶ୍ରୀଭୁଜରେ ହେମ ଶ୍ରୀପୟରେ ସୋହେ ହେମ ଧନୁରୁ ବାଣ, ଏମନ୍ତ ଦକ୍ଷିଣା ମୂର୍ତ୍ତି ଦେଖିବାକୁ ଟାକିଛନ୍ତି ବିଭୀଷଣ। ରେ ବିଭୀଷଣ, ତୁ ମୋର ପରମ ଭକ୍ତ, ତୋତେ ତ୍ରେତୟା ଯୁଗରେ ମୁଁ କଥା ଦେଇଥିଲି, ମୁଁ ତୋତେ ଦର୍ଶନ ଦେବାକୁ ଆଜି ସୁନାବେଶରେ ପରିଧାନ ହୋଇଥିଲି। ତେଣୁ ମହାପ୍ରଭୁ ସୁନାବେଶରେ ପରିଧାନ ହୋଇ ବିଭୀଷଣକୁ ଦର୍ଶନ ଦେଇଥିଲେ। ଯେତେବେଳେ ବାହୁଡ଼ି ଆସୁଥିଲେ ମହାପ୍ରଭୁ, ଯେମିତି ଶ୍ରୀଗୁଣ୍ଡିଚା ମନ୍ଦିରରେ ଆମର ରହିଛି 22 ଗୋଟି ପାହାଚ, ଯାହାକୁ ଆମେ 22 ପାହାଚ କହୁଛେ, ସେମିତି ଗୁଣ୍ଡିଚା ମନ୍ଦିରରେ ରହିଛି ଘୋଷରା ପାହାଚ। କାରଣ କ'ଣ ନା ମହାପ୍ରଭୁଙ୍କର ମନ ହୁଏନି ଜନ୍ମଭୂମିକୁ ପରିତ୍ୟାଗ କରି ଆସିବା ପାଇଁ, ତେଣୁ ସେବକମାନେ ମହାପ୍ରଭୁଙ୍କୁ ଟାଣି ଘୋଷାରି ନେଇ ଆସନ୍ତି। ତେଣୁ ସେ ପାହାଚର ନାମ ହେଉଛି ଘୋଷରା ପାହାଚ। ମହାପ୍ରଭୁଙ୍କର ମନ ନଥାଏ, ଯେତେବେଳେ ମହାପ୍ରଭୁଙ୍କୁ ସେବକମାନେ ଟାଣି ଆଣନ୍ତି, ସେତେବେଳେ ମହାପ୍ରଭୁଙ୍କ କାନରେ ଗୋଟିଏ କାନ୍ଦଣା ସ୍ୱର ବାଜେ। ମହାପ୍ରଭୁ କୁହନ୍ତି, ଆରେ କିଏ ସେଠି କାନ୍ଦୁଛ? କ୍ଷୀଣ କଣ୍ଠରେ ଉତ୍ତର ଆସେ, ମହାପ୍ରଭୁ ମୁଁ ବାବନା କାନ୍ଦୁଛି। ନା ବାବନା, ତୁ କ'ଣ ପାଇଁ କାନ୍ଦୁଛୁ? ନା ମହାପ୍ରଭୁ, ଆପଣ ବର୍ଷକ ଯାକ ମୋତେ ଗୁଣ୍ଡିଚା ବାଡ଼ି ରଖିବାର ଦାୟିତ୍ୱ ଦେଇଛନ୍ତି। ମହାପ୍ରଭୁ, ଆପଣ ଯେତେବେଳେ ଆସନ୍ତି ଶ୍ରୀ ଗୁଣ୍ଡିଚାକୁ ଲୀଳା ରଚନା କରିବା ପାଇଁ, ସେତେବେଳେ ଆପଣଙ୍କ ସହିତ ଅନେକ ଦେବାଦେବୀ ଆସିଥାନ୍ତି। ଯେହେତୁ ମୁଁ ହେଉଛି ଅଶରୀର, ମୋ ସାଙ୍ଗରେ ଅନେକ ଅଶରୀର ଅଛନ୍ତି, ତେଣୁ ଆମ୍ଭେ ଏଠାରେ ରହିବା ଉପଯୁକ୍ତ ନୁହେଁ। ତେଣୁ ଆମ୍ଭେ ଚାଲିଯାଉ କେଉଁଠିକି ନା ସ୍ୱର୍ଗଦ୍ୱାର ନିକଟସ୍ଥ ସୋଲାଖିଆ ବଟ ବୃକ୍ଷ ମୂଳକୁ, ସେଠାରେ ଆମ୍ଭେ ଡାଳ ମାଙ୍କୁଡ଼ି ଖେଳୁ। ଏବଂ ଆପଣ ଯେତେବେଳେ ବାହୁଡ଼ା ଦିନ ବାହୁଡ଼ି ଯାଆନ୍ତି, ହେ ମହାପ୍ରଭୁ, ମୁଁ ଆସି ପୁନର୍ବାର ଗୁଣ୍ଡିଚା ମନ୍ଦିର ଜଗିଥାଏ ବର୍ଷୁଟିଏ ପାଇଁ। ତେଣୁ ହେ ମହାପ୍ରଭୁ, ଆପଣ ଜଗତର ନାଥ, ଆପଣ ସଂସାରକୁ ମୁକ୍ତି ପ୍ରଦାନ କଲେ, ମୁକ୍ତି ପସରା ହାଟ ଖୋଲି ଦେଇ ବସିଛନ୍ତି, ଚକା ଚକା ଆଖିକି ତରାଟି ସମସ୍ତଙ୍କୁ ଅପଲକ ନୟନରେ ଚାହିଁଛନ୍ତି, ସମସ୍ତଙ୍କୁ ମୋକ୍ଷ ମୁକ୍ତି ବାଣ୍ଟି ଦେଲେ। ହେଲେ ମହାପ୍ରଭୁ, ଆମେ ଅଶରୀର ମାନେ କ'ଣ କ୍ଷତି କରିଥିଲୁ? ଆମ୍ଭକୁ କାହିଁକି ଆପଣ ମୋକ୍ଷ ଦେଲେ ନାହିଁ? ଆମ୍ଭକୁ କ'ଣ ପାଇଁ ଆପଣ ମୁକ୍ତି ଦେବେ ନାହିଁ? ଆପଣ ପରା ଜଗତର ନାଥ, ଆପଣ ପରା ଭକ୍ତବନ୍ଧୁ ବନମାଳୀ, ଆମ୍ଭେ କ'ଣ କ୍ଷତି କରିଥିଲୁ? ମଣିମା, ଆପଣ ଆମ୍ଭକୁ ମଧ୍ୟ କୃପା ନେତ୍ରରେ ଚାହାନ୍ତୁ, ଆମ୍ଭଙ୍କୁ ମଧ୍ୟ ମୁକ୍ତି ଟିକେ ଦିଅନ୍ତୁ। ମଣିମା କହିଲେ, ବାବନା, ତୁ ବ୍ୟସ୍ତ ହୁଅନା, ମୁଁ ବାହୁଡ଼ିଲା ପରେ ନୀଳାଦ୍ରି ବିଜୟ କରିବି ନାହିଁ, ମୁଁ ସିଂହଦ୍ୱାର ନିକଟରେ ରହିବି, ମୋର ଭକ୍ତ ବିଭୀଷଣକୁ ଦର୍ଶନ ଦେବି। ତା ପରଦିନ ମୁଁ ଅଧରପଣା ହାଣ୍ଡି ଭାଙ୍ଗିବି। ଏଇ ଅଧରପଣା ହାଣ୍ଡିକୁ ବା ଏଇ ଅଧର ପ୍ରପାନକକୁ ଯେଉଁ ଅଶରୀରମାନେ ତାକୁ ଭୁଞ୍ଜନ କରିବେ, ସେ କୈବଲ୍ୟକୁ ଯେଉଁମାନେ ଆସ୍ୱାଦନ କରିବେ, ତାଙ୍କୁ ମୁଁ ମୋକ୍ଷ ଦେବି, ତାଙ୍କୁ ମୁଁ ମୁକ୍ତି ଦେବି। ବାବନା ଭାବ ବିହ୍ୱଳିତ ହୋଇଗଲେ ଏବଂ ବାବନା କହିଲେ, ଯାହା ହଉ ମହାପ୍ରଭୁ, ଆପଣ ପ୍ରକୃତରେ ଆପଣଙ୍କର ନାମର ସାର୍ଥକତା ରଖିଛନ୍ତି। ସାରା ସଂସାର ଆପଣଙ୍କୁ ଜଗନ୍ନାଥ ବୋଲି କୁହେ। ଆଜି ଆମ ଅଶରୀର ପ୍ରେତ ଭୂତ ମାନଙ୍କର ଆଗ୍ରହକୁ ଆପଣ ରକ୍ଷା କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ଆପଣ ହେଉଛନ୍ତି ଜଗନ୍ନାଥ, ଆପଣ ହେଉଛନ୍ତି ଜଗନ୍ନାଥ। ତେଣୁ ସେଇ ସ୍ମୃତିରେ ଏବଂ ମହାପ୍ରଭୁଙ୍କ ସହିତ ରଥରେ ଅନେକ ପାର୍ଶ୍ୱ ଦେବାଦେବୀ ଯାଇଛନ୍ତି, ଚଣ୍ଡୀ ଭୈରବମାନେ ଥାନ୍ତି। ତେଣୁ ସମସ୍ତଙ୍କୁ ତୃପ୍ତ କରିବା ପାଇଁ ମହାପ୍ରଭୁ ଏ ପ୍ରପାନକ ହାଣ୍ଡିକୁ ଭାଙ୍ଗି ଦିଅନ୍ତି, ଯାହାକୁ ଆମେ ଅଧରପଣା ବୋଲି କହୁଛେ। ଆପଣମାନେ ଲକ୍ଷ୍ୟ କରିବେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେବା ପାଇଁ ଯେଉଁ ଜଳ ଆସେ, ତାହାକୁ ପାଣିଆପଟ ସେବକମାନେ ବିମଳାଙ୍କ ନିକଟସ୍ଥ କୂପରୁ ଆଣିକି ରଖିଥାନ୍ତି, ପାଣି ଘରେ ସାଇତିକି ରଖିଥାନ୍ତି। କିନ୍ତୁ ଯେତେବେଳେ ସେବାରେ ଜଳ ଦରକାର ହୁଏ, ତାଙ୍କୁ କୌଣସି ସେବକ ପାଣି ବୋଲି କହିପାରିବେ ନାହିଁ। ପାଣି କହିଲେ ତାହା ମାରା ହୋଇଯାଏ, ଦିଅଁ ମାରା ହୁଅନ୍ତି। ଏଠି ଯଦି ସେବକ ଭୁଲ କରିବ, ଦଣ୍ଡ ପାଆନ୍ତି ନିଜେ ମହାପ୍ରଭୁ। ଯଦି ଅଗ୍ନିର ଆବଶ୍ୟକତା ଥାଏ, ତେଣୁ ସେବକମାନେ ତାକୁ ଅଗ୍ନି ବୋଲି କହିବେନି, ବରଂ ଚମ୍ପା ବୋଲି ସମ୍ବୋଧିତ କରିଥାନ୍ତି। ଯଦି ଅଗ୍ନି ବୋଲି କହିଦେବେ, ତାହେଲେ ଦିଅଁ ମାରା ହେବେ। ତେଣୁ ଏଠି ସେବକ ଆଉ ସେବ୍ୟର ଭାବ ହେଉଛି ସ୍ୱତନ୍ତ୍ର। ଆପଣ ବ୍ରହ୍ମାଣ୍ଡରେ ଯେତେ ମନ୍ଦିର ଅଛି, ସବୁ ମନ୍ଦିର ବୁଲି ଆସିବେ, ଆମ ଶ୍ରୀମନ୍ଦିରର ନୀତି ହେଉଛି ସ୍ୱତନ୍ତ୍ର। କାହିଁକି ନୀତି ସ୍ୱତନ୍ତ୍ର? ନା ଏ ଦେବତା ହେଉଛନ୍ତି ସ୍ୱତନ୍ତ୍ର। କ'ଣ ଏ ଦେବତା? ନା ଆପଣ ଲକ୍ଷ୍ୟ କରନ୍ତୁ ୟାଙ୍କର ଶ୍ରୀ ବିଗ୍ରହକୁ, ଚକା ଚକା ଦୁଇଟା ଆଖି, ଶଗଡ଼ ଦଣ୍ଡା ଭଳିଆ ଦୁଇଟା ବିଶାଳ ଭୁଜ, ପାଦ ନାହିଁ, ଓଠ ଅଛି ପାଟି ନାହିଁ, ନାକ ଅଛି ପୁଡ଼ା ନାହିଁ, ଆଖି ଅଛି ପଲକ ନାହିଁ। ନା ୟାଙ୍କ ସ୍ୱରୂପ ଦେଖିବାକୁ କେମିତିଆ? ନା ଆଖି ଡିମା ଡିମା, ମୁହଁ ହାଣ୍ଡି କଳା, ଅଧା ଚାନ୍ଦ ପରି ଅଧା ଅଧର। ଆଖି ଡିମା ଡିମା, ମୁହଁ ହାଣ୍ଡି କଳା, ଅଧା ଚାନ୍ଦ ପରି ଅଧା ଅଧର, ନାକେ ନାକ ଗୁଣା, ମଥାରେ ଓଢ଼ଣା, ଶିରେ ଶୋଭେ ଶିଖି ପୁଚ୍ଛ ସୁନ୍ଦର, ଶଗଡ଼ର ଦଣ୍ଡା ପରି ଦୁଇ ବାହା, ଆଙ୍ଗୁଠି ପାପୁଲି ନାହିଁ ଯାହାର, ଲୋକେ କହୁଥାନ୍ତି ସେ ପୁଣି କୁଆଡ଼େ ଶଙ୍ଖ ଗଦା ପଦ୍ମ ରଥାଙ୍ଗଧର। ଲିମ୍ବ କାଠ ପରେ ଗୁଡ଼େଇ ଦିଅନ୍ତି ପାଟ କନା ପୁଣି ନାନା ଜାତିର, କାଠ ଗଣ୍ଡିଟାଏ ନାଁ ତା କାଳିଆ, ସେ ପୁଣି କୁଆଡ଼େ ଭାରି ସୁନ୍ଦର, ସେ ପୁଣି କୁଆଡ଼େ ଭାରି ସୁନ୍ଦର। ଏ କାଠଗଡ଼ ହେଉଛନ୍ତି ଆମର ସମ୍ପୂର୍ଣ୍ଣ ସମ୍ପତ୍ତି, ଇଏ ହେଉଛନ୍ତି ଓଡ଼ିଆଙ୍କର ଆତ୍ମା, ଇଏ କୋଟି ଓଡ଼ିଆଙ୍କର ମଉଡ଼ମଣି। ଯଦି ଓଡ଼ିଆ କିଏ ବୋଲି ଆଜିକା ଯୁଗରେ ପଚରାଯାଏ, ତେବେ ଏ ହୃଦୟ ନିଶ୍ଚିତ ରୂପରେ କହେ ଏକା ମହାପ୍ରଭୁ ଜଗନ୍ନାଥ ଆମ ଖାଣ୍ଟି ଓଡ଼ିଆ। କ'ଣ ପାଇଁ ମହାପ୍ରଭୁ ଓଡ଼ିଆ? ନା ଓଡ଼ିଆ ଭୁଞ୍ଜନ୍ତି, ଓଡ଼ିଆ ପିନ୍ଧନ୍ତି, ଓଡ଼ିଆକୁ ଶୁଣନ୍ତି ଏବଂ ଓଡ଼ିଆକୁ ଭଲ ପାଆନ୍ତି। ୟାଙ୍କର ସଂସ୍କୃତିକି ଆପଣ ଲକ୍ଷ୍ୟ କରିବେ, ଏଥିରେ ଖାଦ ନାହିଁ। ଶହ ଶହ ବର୍ଷ ପରେ ଆଜି ମଧ୍ୟ ସେହି ପରମ୍ପରା ଜୀବିତ ଅଛି। ବିଜ୍ଞାନ ଅନେକ ଉପରକୁ ଗଲେ ମଧ୍ୟ ଆପଣମାନେ ପରିଲକ୍ଷଣ କରନ୍ତୁ, ବର୍ତ୍ତମାନ ସିଂହଦ୍ୱାର ନିକଟସ୍ଥ ଛାଉଣି ମଠ କୂପରୁ ସେଇ ପାରମ୍ପରିକ ରୀତିରେ ମହାପ୍ରଭୁଙ୍କର ଜଳ କଢ଼ା ଯାଉଛି, ଯାହାକୁ ପାଣିଆପଟମାନେ ନିଜ ଦକ୍ଷ କାନ୍ଧରେ ବୋହି ଆଣନ୍ତି ଏବଂ ରଥ ଉପରେ ଗୋଟିଏ ପିତ୍ତଳ ହଣ୍ଡାରେ ରଖିଦିଅନ୍ତି। ଆପଣମାନେ ଆଗକୁ ଦେଖିବେ, ଆସିବେ ମହାସ୍ୱାର ସେବକ, ସେଇ ଜଳକୁ ନେଇ ତିନି ତିନୋଟି ତୁମ୍ବା ଆକୃତିର ଅଧର ହାଣ୍ଡି ମହାପ୍ରଭୁଙ୍କର ଅଧର ଚୁମ୍ବନ କରି ରଖାଯାଇଥିବ, ତାହା ମଧ୍ୟରେ ପଣା ପ୍ରସ୍ତୁତି କରିବେ ଏବଂ ପଣା ପ୍ରସ୍ତୁତି କରିସାରିଲା ପରେ ସର୍ବଶେଷରେ ସେଇ ପଣା ହାଣ୍ଡିକୁ ଭଗ୍ନ କରାଯିବ। ଅନେଇ ବସିଛନ୍ତି ଶହ ଶହ ଲକ୍ଷ ଲକ୍ଷ ପ୍ରେତ, ତିର୍ଯକ ଯୋନିର ମୋକ୍ଷ ନ ପାଇଥିବା ଭୂତ ପ୍ରେତ ଆତ୍ମା ମାନେ, ଏମାନେ ଅନେଇ ବସିଛନ୍ତି। ଆଜି ବି ଓଡ଼ିଆଙ୍କୁ ଗୁହାରି କରିଥାଏ କି ମହାପ୍ରଭୁ, ଯଦି ଆମର କର୍ମ ଖରାପ ପଡ଼ିଲା, ଯଦି ଆମେ ମୋକ୍ଷ ନ ପାଇଲୁ, ଅଶରୀର ହୋଇ ରହିଲୁ, ତେଣୁ ଆପଣ ଆମ ପାଇଁ ଏମିତି ଅଧରପଣା କରୁଥିବେ, ଏମିତି ଆପଣ ଆମମାନଙ୍କ ପାଇଁ ଅଧର ହାଣ୍ଡିକୁ ଭାଙ୍ଗୁଥିବେ, ଆମକୁ ମଧ୍ୟ ଟିକେ ମୋକ୍ଷ ଦେଉଥିବେ। ଇଏ କିଏ? ନା ଆଙ୍କୁ କବି କୁହନ୍ତି, କବି କମଳ କହିଲେ ଇଏ ଅଚଳ କିଳା, ନା ନୀଳାଚଳ ଅଚଳ କିଳା, ବ୍ରହ୍ମ ଦାରୁ ରୂପେ କରୁଛି ଖେଳା, ଏ କିଳା ଯାହାରେ ହାବୁଡ଼ିବ ଥରେ, ଯିବ ଛାଡ଼ି ତାର ମରତ ଲୀଳା। ଆପଣମାନେ ଦେଖୁଛନ୍ତି ଦେବୀ ରଥରେ ମା ହଳଦୀମୁଖୀ ମା ସୁଭଦ୍ରା ଶୋଭ୍ୟମାନ ହେଉଛନ୍ତି। ଇଏ କିଏ? ନା ଇଏ ସାକ୍ଷାତ ଆଦ୍ୟା, ଇଏ ପ୍ରକୃତି ସ୍ୱରୂପିଣୀ, ଇଏ ହେଉଛନ୍ତି ମୂଳ ଶକ୍ତି। ଆପଣ ଲକ୍ଷ୍ୟ କରିବେ, ଗୋଟିଏ ପଟେ ବସିଲେ ପରମ ବ୍ରହ୍ମ ପରମାତ୍ମା, ଏପଟେ ଧବଳ ମୂର୍ତ୍ତିକି ଜିଣି ବସିଛନ୍ତି କିଏ? ନା ଗୁରୁ ତତ୍ତ୍ୱରେ ମହାପ୍ରଭୁ ବଳିୟାର ଭୁଜ ଶ୍ରୀ ବଡ଼ବାଡ଼ ଖାଉଣ୍ଟ ବଡ଼ବାଡ଼ର ଅଧୀଶ୍ୱର, ଏବଂ ୟାଙ୍କ ମଝିରେ ଶୋଭା ପାଉଛନ୍ତି ନା ମା ବନକମୁଖୀ, ମା ହଳଦୀମୁଖୀ, ଇଏ ଭଦ୍ରା, ଇଏ କାଳୀ, ଇଏ ଦୁର୍ଗା, ଇଏ ଲକ୍ଷ୍ମୀ, ଇଏ ସଚୀ, ଇଏ କାତ୍ୟାୟନୀ, ଇଏ ଭଦ୍ରକାଳୀ। ନା ଇଏ ମା ତତ୍ତ୍ୱ ହେଉଛନ୍ତି ସର୍ବଶ୍ରେଷ୍ଠ ତତ୍ତ୍ୱ। ଆପଣମାନେ ଲକ୍ଷ୍ୟ କରିଥିବେ, ଆମେ ଯଦି କୌଣସି କାରଣବଶତଃ ଝୁଣ୍ଟି ପଡ଼ିବା କି କୌଣସି ବିପଦ ଆମ ଉପରକୁ ଆସେ, ପ୍ରଥମ ସେଇ ଶବ୍ଦ ପାଟିରୁ ନିର୍ଗତ ହୋଇଥାଏ ମା ବୋଲି। ତେଣୁ ଇଏ ହେଉଛନ୍ତି ଜଗତର ମା। ଏ ଦୁଇ ଭାଇଙ୍କ ମଝିରେ ଶୋଭା ପାଆନ୍ତି। ରାମଚରିତ ମାନସରେ ଗୋସ୍ୱାମୀ ସେଇ କଥା କୁହନ୍ତି, ଉଭୟ ବିଚ ସିଂହ ସୋହତି କେଇସେ, ବ୍ରହ୍ମ ଜୀବ ମହୁ ମାୟା ଜୈସେ। ଏପଟ ପାଖରେ ବସିଛନ୍ତି ମହାପ୍ରଭୁ, ଯିଏ ହେଉଛନ୍ତି ସାକ୍ଷାତ ବ୍ରହ୍ମ, ଏପଟେ ବସିଛନ୍ତି ଜୀବାଚାର୍ଯ୍ୟ ବଡ଼ ଠାକୁର, ତାଙ୍କ ମଧ୍ୟରେ ବସିଛନ୍ତି ମା। ଆମେ ଯେତେବେଳେ ଶ୍ରୀମନ୍ଦିର ମଧ୍ୟରେ ଲକ୍ଷ୍ୟ କରୁଛେ ଗରୁଡ଼ ସ୍ତମ୍ଭ ପଛରେ ଥାଇ, ସେତେବେଳେ ମହାପ୍ରଭୁଙ୍କର ହଳେ ନୟନରୁ ଫାଳେ ନୟନ ଦୃଶ୍ୟମାନ ହୁଏ, ବଡ଼ ଠାକୁରଙ୍କର ହଳେ ନୟନରୁ ଫାଳେ ନୟନ ଦୃଶ୍ୟମାନ ହୁଏ, କିନ୍ତୁ ସମ୍ପୂର୍ଣ୍ଣ ଦୃଷ୍ଟିଗୋଚର ହୁଅନ୍ତି କିଏ? ନା ମା ଭଦ୍ରା, ମା ସୁଭଦ୍ରା। ତାଙ୍କୁ ଅନେଇ ଭକ୍ତ ପ୍ରାର୍ଥନା କରେ କି ହେ ମା, ତୁମର କୃପା ଦୃଷ୍ଟି ଥାଉ ମୋ ଉପରେ, ମୋ ଭିତରୁ ସବୁ ସଂଶୟ, ସବୁ ମୋହ, ସବୁ ମାୟା ଦୂରୀଭୂତ ହେଇଯାଉ। ଯେଭଳି ଭାବରେ ମୁଁ ପରମ ବ୍ରହ୍ମଙ୍କର ପ୍ରାପ୍ତ କରିପାରିବି, ପରମ ବ୍ରହ୍ମଙ୍କୁ ପାଇପାରିବି। ଏପଟେ ଦେଖନ୍ତୁ, ସୁନ୍ଦର ଭାବରେ ପାଣିଆପଟ ସେବକ ଛାଉଣି ମଠ ନିକଟସ୍ଥ କୂପରୁ ଜଳ ଉତ୍ତୋଳନ କରୁଛନ୍ତି। ମହାପ୍ରଭୁଙ୍କ ପାଇଁ ଦିବ୍ୟ ଜଳ ଉତ୍ତୋଳନ କରାଯାଉଛି। ବର୍ଷକ ଯାକ ଏ କୂଅର ଜଳ ବ୍ୟବହାର ହୁଏନି, କେବଳ ମହାପ୍ରଭୁଙ୍କ ପାଇଁ ଆଜି ଗୋଟିଏ ଦିନ ଇଏ ବ୍ୟବହୃତ ହେଉଛି। ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା, ଆପଣଙ୍କର ସେବାର ସ୍ୱତନ୍ତ୍ରତା ରହିଛି। ଆପଣ ହେଉଛନ୍ତି ବିଚିତ୍ର କର୍ମା, ଆପଣଙ୍କଠୁ ବଡ଼ ବିଚିତ୍ର ଦେବତା ସଂସାରରେ କେହି ନାହାନ୍ତି। ନା ଆପଣ କିଏ? ନା ଆପଣ ଗୋଟେ ଯାଦୁଗର, ଭଲା ଯାଦୁଗର ଜଣେ ଜଗା କାଳିଆ, 14 ବ୍ରହ୍ମାଣ୍ଡେ ନାହିଁ କେ ତାହା ଭଳିଆ। ଆପଣ ହେଉଛନ୍ତି ଯାଦୁଗର। ନା କେମିତି ଯାଦୁଗର ଇଏ? ନା ଆପଣମାନେ ଲକ୍ଷ୍ୟ କରନ୍ତୁ, ଆଜି ଅର୍ଦ୍ଧଭୁଜ ଦିଶୁଛି, ପାଦ ଦିଶୁନି। କାଲି ଯେତେବେଳେ ସୁନାବେଶ ହୋଇଥିଲେ, ସେତେବେଳେ ଆପଣ ଦେଖିଥିବେ ସୁନ୍ଦର ଶ୍ରୀଭୁଜ, ସୁନ୍ଦର ଶ୍ରୀପୟର, ସୁନ୍ଦର କିରୀଟି, ସୁନ୍ଦର ମକର କୁଣ୍ଡଳ ଧାରଣ କରି ମହାପ୍ରଭୁ ଶୋଭାମାନ ହେଉଥିଲେ। ନନ୍ଦିଘୋଷ ରଥର ଶୋଭାବୃଦ୍ଧି କରୁଥିଲେ, ବଡ଼ ଠାକୁର ତାଳଧ୍ୱଜ ରଥର ଶୋଭାବର୍ଦ୍ଧନ କରୁଥିଲେ ଏବଂ ମା ଦର୍ପଦଳନ ରଥର ଶୋଭାକୁ ବଢ଼ାଉଥିଲେ। ଇଏ ହେଉଛି ଓଡ଼ିଆମାନଙ୍କର ପରିଚୟ, ଆମର ଶ୍ରୀବତ୍ସ ଖଣ୍ଡଶାଳ ଦେଉଳ। ୟା ଉପରେ ପତିତ ପାବନ ଉଡ଼ୁଛନ୍ତି, ପାତକୀମାନଙ୍କୁ ଡାକୁଛନ୍ତି। ପାତକୀମାନଙ୍କର ପାପକୁ ମୋଚନ କରିବା ପାଇଁ ଇଏ ପତିତ ପାବନ ଉଡ଼ୁଛନ୍ତି। ଏପଟେ ଦେବୀ ରଥରେ ଦେବୀ ସୁଶୋଭିତ ହେଉଛନ୍ତି। ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡଟାରେ ଠିଆ ହେଇଛନ୍ତି। କିଏ କେଉଁ ଭାବ ନେଇକି ମହାପ୍ରଭୁଙ୍କ ପାଖରେ ନିଜର ଜଣାଣ କରୁଛି। ବହୁତ ଭକ୍ତ ମଧ୍ୟ କୁହନ୍ତି, ଇଏ ଠାକୁରଙ୍କୁ ଦୂରରୁ ଦେଖିବା ଭଲ, ୟାକୁ ପାଖକୁ ଗଲେ ମନ ମାନିବନି ବୋଲ। ପୁଣି କିଏ ଅଭିମାନରେ କହେ କ'ଣ ନା, କଳା ସାନ୍ତେ ତୁମକୁ ଦୂରୁ ଜୁହାର, ବନ୍ଧୁ ବାନ୍ଧି ବାନ୍ଧବରେ କର ଯାହା ହତାଦାର, କଳା ସାନ୍ତେ ତୁମକୁ ଦୂରୁ ଜୁହାର। ପାର୍ଥ ସଙ୍ଗେ ସ୍ୱାର୍ଥ ପାଇଁ ବନ୍ଧୁ ବାନ୍ଧିଲ, କାମ ସରିଗଲା ପରେ କଳା ହରିଲ, ହାତର ଗାଣ୍ଡିବ ମାଥେ ରହିଲା ତାର, କଳା ସାନ୍ତେ ତୁମକୁ ଦୂରୁ ଜୁହାର। ତମକୁ ଏଇଥିଲାଗି ଦୂରରୁ ଜୁହାର କାହିଁକି? ମହାପ୍ରଭୁ, ତୁମେ ଅର୍ଜୁନ ସଙ୍ଗରେ ବନ୍ଧୁତା ସ୍ଥାପନ କରିଥିଲ। ଯେତେବେଳେ ମହାଭାରତର ଯୁଦ୍ଧ ସରିଯାଇଛି, ସେଇ ଅର୍ଜୁନ ନିଜର ଶସ୍ତ୍ରଟିକୁ ଉଠେଇ ପାରିଲେ ନାହିଁ। ସେଇଠି ଗୋଟିଏ କଥା ଆସେ କ'ଣ ନା, ଇଏ ସବୁ ସହନ୍ତି କିନ୍ତୁ ଗର୍ବ ସହନ୍ତି ନାହିଁ। ୟାଙ୍କ ନାଁ ହେଉଛି କ'ଣ ନା ଗର୍ବ ଗଞ୍ଜନ ନରହରି, ତିଳେ ମାତ୍ର ଗର୍ବ ନ ସହନ୍ତି କାହାରି। ଅର୍ଜୁନ ଯେତେବେଳେ ଦ୍ୱାରିକାରେ ଯାଇକି ପହଞ୍ଚିଥିଲେ, ଗୋଟିଏ ବ୍ରାହ୍ମଣଙ୍କର ନବକୁମାରଙ୍କୁ ନେଇଯାଇଥିଲେ ଭୂମା ବିଷ୍ଣୁ ହରଣ କରିକି, ସେତେବେଳେ ସେ ବ୍ରାହ୍ମଣ ଯାଇକି ସଭା ମଧ୍ୟରେ ମହାପ୍ରଭୁଙ୍କୁ ଭର୍ତ୍ସନା କରି କହିଥିଲେ କି ଯେଉଁ ରାଜ୍ୟର ରଜା ଆପଣ ନିଜେ, ଯେଉଁ ରାଜ୍ୟରେ ବଡ଼ ଶାନ୍ତ ବଳରାମ ସୁଶୋଭିତ, ଯେଉଁଠି ପ୍ରଦ୍ୟୁମ୍ନ ଆଉ ଅନିରୁଦ୍ଧ ଭଳିଆ କ୍ଷତ୍ରିୟ ଅଛନ୍ତି, ସେଠାରୁ ମୋର ଶିଶୁମାନଙ୍କୁ ହରଣ କରାଯାଉଛି। ସେଠି ଅର୍ଜୁନ ଠିଆ ହେଇ ପଣ କରିଥିଲେ, ନ ହಂ ସଂକର୍ଷଣ ବ୍ରାହ୍ମଣ ନ କୃଷ୍ଣ ପାଶ୍ନିରେ ବଚ, ଅହಂ ବା ଅର୍ଜୁନ ଭୂୟୋ ଗାଣ୍ଡିବୈ ଯସ୍ୟା ବୈ ଧନୁଃ। ମୁଁ ସଂକର୍ଷଣ ନୁହେଁ, ମୁଁ ଚକ୍ରପାଣି ନୁହେଁ, ନା ମୁଁ ପ୍ରଦ୍ୟୁମ୍ନ, ନା ମୁଁ ଅନିରୁଦ୍ଧ। ହେ ବ୍ରାହ୍ମଣ, ମୁଁ ତୁମର ପୁତ୍ରମାନଙ୍କୁ ଫେରେଇ ଆଣିବି, ମୁଁ କଥା ଦେଉଛି। ତେଣୁ ତାପରେ ଅର୍ଜୁନଙ୍କର ଗର୍ବ ଗଞ୍ଜନ କରିଥିଲେ ମହାପ୍ରଭୁ। ଇଏ ପୁଣି କିଏ ନା ଭଣଜାକୁ ରଣଜ୍ୱାଳେ ଦେଲେ ଜଳେଇ, ଚକ୍ରପେଶୀ ପୁତ୍ର ମୁଣ୍ଡ ଦେଲେ ଛିଣ୍ଡେଇ, ଛଳେ ବେଲାଳର ନେଲେ ସ୍କନ୍ଧରୁ ଶିର, କଳା ସାନ୍ତେ ତୁମକୁ ଦୂରୁ ଜୁହାର। ମହାପ୍ରଭୁ।